ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ନୂଆ ଜିଲ୍ଲାପାଳ ଭାବେ ପୁରୀର ସମର୍ଥ ବର୍ମା ଆଜି ଯୋଗ ଦେଇଛନ୍ତି ଏବଂ ବିଶେଷ ଭାବେ ଯେହେତୁ ପୁରୀ ଗୋଟେ ଫୋକସ୍ରେ ରହିଛି, ସାରା ବିଶ୍ୱ ପାଇଁ ପୁରୀ ଗୋଟେ ଫୋକସ୍ ରହିଛି, ସେ ବିକାଶର କଥା କହିପାରିବା, ମହାପ୍ରଭୁଙ୍କର କଥା କହିପାରିବା, ଯାହାକୁ ନେଇକି ଯେତେବେଳେ ସମର୍ଥ ବର୍ମା ଯେତେବେଳେ ଯୋଗ ଦେଇଛନ୍ତି, ନିହାତି ପକ୍ଷେ ଗୋଟେ ଚ୍ୟାଲେଞ୍ଜ ରହିବ। ଆମେ ମଧ୍ୟ ବିଶେଷ ଭାବେ ଆଜି ଆଲୋଚନା କରିବା। ସାର୍, ଆପଣଙ୍କୁ କନକ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରିବୁ, କାର୍ଯ୍ୟରେ ଯୋଗ ଦେଇଛନ୍ତି। ମୁଁ ବିଶେଷ ଆପଣଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ରହିବ, ପୁରୀ ଭଳି ଗୋଟେ ଇଣ୍ଟରନ୍ୟାସନାଲ୍ ଟୁରିଜିମ୍ ସ୍ପଟ୍ରେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ସ୍ୱପ୍ନ ରହିଛି ପୁରୀର ବିକାଶ କରିବା, ଏଥିସହିତ ମହାପ୍ରଭୁଙ୍କ ଦର୍ଶନ, ଏ ତମାମ ପ୍ରସଙ୍ଗକୁ ନେଇକି କିଭଳି ଆପଣ ଆଗକୁ ଚାଲିବେ? ଯେହେତୁ କେନ୍ଦ୍ରାପଡ଼ାରେ ମଧ୍ୟ ଆପଣଙ୍କର ମଧ୍ୟ ଅନେକ କାର୍ଯ୍ୟକୁ ନେଇକି ମଧ୍ୟ ଚର୍ଚ୍ଚା ହେଇଛି ଏବଂ ପୁରୀରେ କେମିତି ରହିବ?
ଡେଫିନେଟଲି ଏଇଟା ମୋ ପାଇଁ ଗୋଟେ ସୌଭାଗ୍ୟ ଅଛି କି ଆମର ମହାପ୍ରଭୁ ଜଗନ୍ନାଥ ଦେବଭୂମିକୁ ମୁଁ ଆସିଛି, ତାଙ୍କର ସେବା କରିବାର ସୌଭାଗ୍ୟ ମିଳିଛି। ଆମର ଅନରେବଲ୍ ଚିଫ୍ ମିନିଷ୍ଟରର ଯେଉଁ ସ୍ୱପ୍ନ ଅଛି ତାକୁ ଯେଉଁ ପରିଣତ କରିବା ପାଇଁ ଆମେ ଗୁଡ଼ାଏ ପ୍ରକାରର ପ୍ରୋଜେକ୍ଟ ଆମର ଜିଲ୍ଲାରେ ଚାଲିଛି। ସବୁ ପ୍ରୋଜେକ୍ଟ ମୁଁ ଆମର ପୁରୁଣା କଲେକ୍ଟର ସାର୍ ସାଙ୍ଗରେ ବସିକରିକି ଡିଟେଲ ଡିସ୍କସନ୍ କରିସାରିଛୁ और ସବୁ ପ୍ରୋଜେକ୍ଟର ମାନେ ବ୍ରିଫ୍ ଆଉଟଲାଇନ୍ ମୋତେ ଜଣାପଡ଼ିଯାଇଛି। ଫିଲ୍ଡ ଭିଜିଟ୍ରେ ମୁଁ ଆଜି ଦେଖିଲି ଦୁଇଟା ୱାର୍ଡ଼ ଯାଇକରିକେ ଲୋକଙ୍କର ଭିତରେ ବହୁତ ପଜିଟିଭ୍ ଏନଭାୟରନମେଣ୍ଟ ଅଛି, ଲୋକମାନେ ଚାହୁଁଛନ୍ତି ଡେଭଲପମେଣ୍ଟ ହଉ और ପୁରୀ ଯେହେତୁ ଗୋଟେ ଇମ୍ପୋର୍ଟାଣ୍ଟ ଓଡ଼ିଶା ପାଇଁ ଟାଉନ୍ ଅଛି, ତାର ଇଣ୍ଟରନ୍ୟାସନାଲ ଲେଭେଲରେ ନାଁ ହଉ, ତ ସେଥିପାଇଁ ଯାହା ବି କରିବା କଥା ଆମେ କରିବୁ।
ସାର୍, ବିଶେଷ ଭାବେ କହିପାରିବା ଯେତେବେଳେ ଜଣେ ଜିଲ୍ଲାପାଳ ଆସିଥାନ୍ତି ପୁରୀକୁ, ସେ ଆଗେ ଲୋକଙ୍କର ବିଶ୍ୱାସକୁ ନେଇଥାନ୍ତି, ତାପରେ ଅନ୍ୟାନ୍ୟ କାମ ବଢ଼ିଥାଏ। ଏବଂ ଯେହେତୁ ଅନେକ ମଧ୍ୟ ଯେଉଁ ଉଚ୍ଛେଦ କରାଯାଇଛି, ତାର ଭିତରେ ସମସ୍ତେ ପୂର୍ବତନ ଜିଲ୍ଲାପାଳଙ୍କୁ ମଧ୍ୟ ଆଜି ମଧ୍ୟ ମନେ ରଖିଛନ୍ତି ଏବଂ ଯେଉଁ ନୂଆ ଭାବେ ଯୋଗ ଦେଇଛନ୍ତି ତାଙ୍କୁ କିଭଳି ମନେ ରଖିବେ? ସାର୍, ଲୋକଙ୍କର ଆସ୍ଥା ଭାଜନ ହେବା ପାଇଁ ଆପଣମାନେ ମଧ୍ୟ ବେଶ ପ୍ରୟାସ ଜାରି ରଖିବେ, ଆପଣଙ୍କର କ'ଣ ସେମିତି ଗୋଟେ ଫୋକସ୍ ରହିବ ଲୋକଙ୍କ ପାଇଁ?
ନାଇଁ, ଡେଫିନେଟଲି ଆମର ଜିଲ୍ଲାରେ ଗୁଡ଼ାଏ ପ୍ରୋଜେକ୍ଟସ୍ ଅଲରେଡ଼ି ଚାଲିଛି, ଯେମିତି ଟାଉନର ରାସ୍ତା ୱାଇଡନିଂ, ସାନିଟେସନ୍, ଷ୍ଟ୍ରିଟ୍ ଲାଇଟ୍, जो ଜଗନ୍ନାଥ ଟେମ୍ପଲର ପୁରା ଏଣ୍ଟାୟାର ରେନୋଭେସନ୍ ପ୍ରୋଜେକ୍ଟ, ଅଲଗା ଅଲଗା ନୂଆ ରାସ୍ତା କାମ ଚାଲିଛି, ଲୋକଙ୍କର ଲାଇଭଲିହୁଡ଼ ଉପରେ ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି, ଅର୍ବାନ୍ ସାନିଟେସନ୍ ବ୍ୟୁଟିଫିକେସନ୍ର ଗୁଡ଼ାଏ ପ୍ରୋଜେକ୍ଟ ଚାଲିଛି। ଏସବୁ ପ୍ରକାରର ପ୍ରୋଜେକ୍ଟ ଅର୍ବାନ୍ और ରୁରାଲ ଏରିଆରେ ଇନଫ୍ରାଷ୍ଟ୍ରକ୍ଚର, ଲୋକଙ୍କର livelihood, poverty alleviation, development, tourism promotion ସବୁ ମୋ ପ୍ରାୟୋରିଟି ରହିବ।
ସାର୍, ଟୁରିଜମ ପ୍ରମୋସନକୁ କ'ଣ କ'ଣ ଆପଣ ଗୁରୁତ୍ୱ ଦେବେ?
ଏଇଟା ତମର ପୁରୀ ତ ଆପଣ ଜାଣିଛନ୍ତି ପୁରା international spiritual tourism, religious tourism, eco ଟୁରିଜମର hub ରହୁଛି, ଯେହେତୁ ମନ୍ଦିର और ବିଚ୍ ଦୁଇଟା ଗୋଟେ ଟାଉନରେ ହିଁ ଆମେ ଦେଖିପାରୁଛୁ। ତା ସାଙ୍ଗରେ ଯଦି ଆମେ ଟାଉନର ଡେଭଲପମେଣ୍ଟ ଯୋଡ଼ିଦେବୁ, ମନ୍ଦିର ଡେଭଲପମେଣ୍ଟ, ଟାଉନର ଡେଭଲପମେଣ୍ଟ और ବିଚ୍ର ଡେଭଲପମେଣ୍ଟ और ୟାର ଆକ୍ସେସ୍ और ସବୁ ପ୍ରକାରର ଜିନିଷ ଇନସୋର କରିଦେବୁ, ତ ଡେଫିନେଟଲି ଏଇଟା ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜମ ଡେଷ୍ଟିନେସନ୍ ହେଇପାରିବ।
ସାର୍, ଶ୍ରୀମନ୍ଦିରକୁ କିଭଳି ଦେଖୁଛନ୍ତି, ଯେହେତୁ ଏଇଟା ଗୋଟେ ଫୋକସ୍ ରହୁଛି ସାରା ବିଶ୍ୱରେ?
नहीं, डेफिनेटली ଏଇଟା ବହୁତ ଚ୍ୟାଲେଞ୍ଜିଂ ଆସାଇନମେଣ୍ଟ ଅଛି और ବହୁତ ଇମ୍ପୋର୍ଟାଣ୍ଟ ଚ୍ୟାଲେଞ୍ଜିଂ କାମ ଅଲରେଡ଼ି ପ୍ରୋଗ୍ରେସରେ ବି ରହୁଛି। ଲ୍ୟାଣ୍ଡ ଏକ୍ୱିଜିସନ୍ ପ୍ରାୟ ବହୁତ ସବଷ୍ଟାନ୍ସିଆଲ ମାତ୍ରାରେ ଆଗେଇ ଯାଇଛି। ଡେଭଲପମେଣ୍ଟ କାମ ଯେଉଁ ହେବା କଥା ସେ 75 ମିଟର କରିଡୋରରେ, ସେଇଟା ବି ବହୁତ ଆଗକୁ ପଳେଇ ଯାଇଛି। ମୁଁ ପୁରା ପୁରା ଚେଷ୍ଟା କରିବି ତାକୁ 100% ସ୍ପିଡିଲି ମ୍ୟାନରରେ ଇନସୋର କରିବା।
ସାର୍, ଜିଲ୍ଲାବାସୀଙ୍କୁ କ'ଣ କହିବେ, ଆପଣ କାର୍ଯ୍ୟରେ ଯୋଗ ଦେଇଛନ୍ତି?
ନାଇଁ, ଡେଫିନେଟଲି ମୁଁ ଲୋକଙ୍କୁ ଧନ୍ୟବାଦ ଦେବାକୁ ଚାହୁଁଛି और କହିବା ପାଇଁ ଚାହୁଁଛି କି ଆମେ ମିଶିକରିକେ ପୁରୀକୁ ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜମ ଡେଷ୍ଟିନେସନ୍ କରିବୁ, ଯେଉଁଠିକି ଲୋକମାନେ ପୁରୀର ବାସୀମାନେ ପ୍ରାଉଡ୍ ଫିଲ୍ କରିବେ କି ସେମାନେ ପୁରୀରେ ରହୁଛନ୍ତି। ଲୋକମାନେ ପୁରୀ ଆସିଲା ପରେ ପ୍ରାଉଡ୍ ଫିଲ୍ କରିବେ ସେମାନେ ପୁରୀ ଆସିଛନ୍ତି ଗୋଟେ ଇଣ୍ଟରନ୍ୟାସନାଲ ଟୁରିଜମ ଡେଷ୍ଟିନେସନକୁ और ସେମାନେ କେବଳ ପଜିଟିଭ୍ ମେମୋରିଜ୍ और ପଜିଟିଭ୍ ଓପିନିଅନ୍ ନେଇକରିକି ଯିବେ।
ସାର୍, ଯେହେତୁ କୋଭିଡ଼ କଟକଣାରେ ଦର୍ଶନ ଚାଲିଛି, ବର୍ତ୍ତମାନ ଭକ୍ତଙ୍କ ସଂଖ୍ୟା ମଧ୍ୟ କମ୍ ରହିଛି, ତାକୁ ଦୃଷ୍ଟିରେ ରଖି ଆପଣଙ୍କ ବ୍ୟବସ୍ଥା କେମିତି ଆଗକୁ ଯିବ?
ଆମେ ବର୍ତ୍ତମାନ ଡିସ୍କସନ୍ କରୁଛୁ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ କି କ'ଣ କରିବା କଥା और କେମିତି ଆମେ ଲୋକଙ୍କର ଦର୍ଶନ ଆହୁରି ବେଟର କରିପାରିବୁ। ତ ସେ ଡିସ୍କସନ୍ ଆମେ ବର୍ତ୍ତମାନ ପ୍ରିଲିମିନାରୀ ଷ୍ଟେଜ୍ରେ ଅଛୁ, ଏବେ କିଛି କହିବା ଉଚିତ ହେବନି। ଠିକ୍ ସମୟରେ ଆମେ ତାର ଡିସ୍କସନ୍ ଡିସକ୍ଲୋଜ୍ କରିବୁ।
ସାର୍, ସବୁବେଳେ ସେବାୟତଙ୍କ ଫୋକସ୍ ଥାଏ ସବୁ ପ୍ରଶାସନିକ ଅଧିକାରୀଙ୍କର, ଆପଣ ତାକୁ କିଭଳି?
ନାଇଁ, ଡେଫିନେଟଲି ଆମର ସେବାୟତ ମାନେ ଗୋଟେ ଇମ୍ପୋର୍ଟାଣ୍ଟ ଷ୍ଟେକ୍ ହୋଲ୍ଡର ଅଛନ୍ତି, ସବୁଠୁ ଇମ୍ପୋର୍ଟାଣ୍ଟ ପୁରୀ ପାଇଁ, ମନ୍ଦିର ପାଇଁ ସେମାନେ ଅଛନ୍ତି। ତାଙ୍କୁ ସବୁବେଳେ ମୁଁ କଥାବାର୍ତ୍ତା କରିକି ରଖିବି, ତାଙ୍କୁ କନଫିଡେନ୍ସରେ ରଖିବି और ତାଙ୍କର ସାଙ୍ଗରେ ବହୁତ କର୍ଡିଆଲ ରିଲେସନସିପ୍ ରହିବ।
Thank you sir. ଆମେ ବିଶେଷ ଭାବେ ଆଲୋଚନା କରିଥିଲେ ପୁରୀର ବିକାଶ କଥା ହେଉ, ଶ୍ରୀମନ୍ଦିର କଥା ହେଉ ଏବଂ ସେବାୟତଙ୍କ କଥା ହେଉ, ଯେ ସବୁ କ୍ଷେତ୍ରକୁ ନେଇକି ଆଗକୁ ବଢ଼ିବା ଇଏ ଗୋଟେ ନିହାତି ପକ୍ଷେ ଗୋଟେ ଚ୍ୟାଲେଞ୍ଜ ରହିବ। ତେବେ ଦେଖାଯାଉ କିଭଳି ଭାବରେ ରହିଛି ଏବଂ ପୁରୀର ବିକାଶକୁ ନେଇକି ଯେଭଳି ଭାବରେ ସ୍କାନର, ମୁଖ୍ୟମନ୍ତ୍ରୀ ସ୍କାନରରେ ରହିଛି ପୁରୀ ବିଶେଷ ଭାବେ ଏବଂ ତାକୁ ଡେଭଲପ୍ କରିବା, ଲୋକଙ୍କ ଆସ୍ଥା ଭାଜନ କରିବା, ତାକୁ ନେଇକି ଚ୍ୟାଲେଞ୍ଜ ରହିବ। ତେବେ ଯାହା ହେଉନା କାହିଁକି ଯେ ଆଗକୁ କିଭଳି ବଢ଼ିବ ଏବଂ ଲୋକ କିଭଳି ଭାବରେ ତାଙ୍କର ସହଯୋଗର ହାତ ବଢ଼ିବେ, ତାକୁ ନେଇ ଏବେ ସମସ୍ତଙ୍କର ପ୍ରଶ୍ନ।